ଯଦି ବାସ୍ତବରେ ଆପଣ ନିଜ ସ୍ତ୍ରୀର ପ୍ରେମ, ସ୍ନେହ, ଆଦର ପାଇବାର ଅଛି ଏବଂ ସ୍ତ୍ରୀର ସମ୍ମାନ ବଜାୟ ରଖିବାର ଅଛି, ତେବେ ନିଜ ସ୍ତ୍ରୀକୁ ଏହି ତିନୋଟି ସମୟରେ କଦାପି ଏକା ଛାଡ଼ିବା ଉଚିତ ନୁହେଁ। ପ୍ରଥମ ସମୟ, ରୋଗଗ୍ରସ୍ତ ସମୟରେ। ସ୍ତ୍ରୀ ଯେତେବେଳେ ରୋଗଗ୍ରସ୍ତ ଥିବ, ସେହି ସମୟରେ ସ୍ୱାମୀ ସ୍ତ୍ରୀକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ଯେମିତି ସ୍ୱାମୀ ରୋଗଗ୍ରସ୍ତ ସମୟରେ ସ୍ତ୍ରୀ ସେବା କରିଥାଏ, ଠିକ୍ ସେହିପରି ସ୍ତ୍ରୀର ରୋଗଗ୍ରସ୍ତ ସମୟରେ ସ୍ୱାମୀ ସ୍ତ୍ରୀର ସେବା କରିବା ଉଚିତ। ଦ୍ୱିତୀୟ ସମୟ, ନିର୍ଦ୍ଦୋଷ ସମୟରେ, ଅର୍ଥାତ୍ ସ୍ତ୍ରୀ ଯେତେବେଳେ ନିର୍ଦ୍ଦୋଷ ଥାଏ, କିନ୍ତୁ ସମସ୍ତ ଲୋକ ତାକୁ ଦୋଷାରୋପ କରୁଥାନ୍ତି, ସେହି ସମୟରେ ସ୍ତ୍ରୀକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ସେହି ସମୟରେ ସ୍ତ୍ରୀକୁ ପ୍ରତୀତ କରାଇବାର ଅଛି ଯେ ଯିଏ ଯାହା କହିଲେ ବି ମୋର ତୁମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତୁମେ ନିଶ୍ଚିତ ରୁହ, ମୁଁ ତୁମ ସହିତ ସର୍ବଦା ଅଛି। ତୃତୀୟ ସମୟ ଅତି ମହତ୍ତ୍ୱପୂର୍ଣ୍ଣ ସମୟ। ଯେତେ କଠିନ ସମୟ ଥିଲେ ମଧ୍ୟ ନିଜ ସ୍ତ୍ରୀକୁ ଏକୁଟିଆ ପରପୁରୁଷ ସହିତ ଛାଡ଼ିବା ଉଚିତ ନୁହେଁ। ସେ ନିଜର ପିତା ହେଉ କିମ୍ବା ରକ୍ତର ଭାଇ ହେଉ, ସେ କକା ହେଉ କିମ୍ବା ମାମୁଁ କିମ୍ବା ମାମୁଁ ପୁଅ ଭାଇ ହେଉ କିମ୍ବା ଶଳା ହେଉ, ଗୋଟିଏ ଜାଗାରେ ନାରୀ ଓ ପୁରୁଷ ରହିଲେ କାମ ଓ ବାସନା ଦୁହିଁଙ୍କ ମନରେ ଅବଶ୍ୟ ଜାଗ୍ରତ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ କାମ ଓ ବାସନାର ଲୋଭ ଏତେ ପ୍ରବଳ ଥାଏ ଯେ ତାହା କୌଣସି ସୀମାକୁ ଉଲ୍ଲଂଘନ କରିବାକୁ ଟିକିଏ ବି କୁଣ୍ଠାବୋଧ କରିନଥାଏ। ତେଣୁ ଆପଣ ଯେତେ ବ୍ୟସ୍ତ ଥାନ୍ତୁ ନା କାହିଁକି, ଏହି ତିନୋଟି ସମୟରେ ଆପଣ ନିଜ ସ୍ତ୍ରୀକୁ ଏକୁଟିଆ ପରପୁରୁଷ ସହିତ ଛାଡ଼ିବା ଉଚିତ ନୁହେଁ।